ରାସ୍ତାକାମକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। 24ରୁ ଉର୍ଦ୍ଧ୍ବ ଗ୍ରାମବାସୀ ଏଥିରେ ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ବାଲିଗୁଡା ଏବଂ କାହ୍ନୁଗୁଡା ଗ୍ରାମବାସୀଙ୍କ ମଧ୍ୟରେ ଏକ ରାସ୍ତା କାମକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷରୁ 24ରୁ ଉର୍ଦ୍ଧ୍ବ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛି। ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ରାସ୍ତା ପାଇଁ ଆଜ୍ଞା, ଏଇଟା କାପୁଗୁଡ଼ା ଠାରୁ ଭାୟା ବାଲିଗୁଡ଼ା ଦେଇକରି ଗୋଟେ ରାସ୍ତା କାମ ଚାଲିଥିଲା। ଏଇ ରାସ୍ତାକୁ ନେଇକରି ଦୀର୍ଘ 3 ବର୍ଷ ହେଲା ଗଣ୍ଡଗୋଳ ଚାଲିଛି। ଆଜି ବି ସେଇ ପ୍ରକାର ଗଣ୍ଡଗୋଳ ହେଇଛି। ବହୁତ ଗୋଟେ 100 ଲୋକ ଖଣ୍ଡେ କାନୁଗୁଡ଼ା ଲୋକ ଠେଙ୍ଗା ବାଡ଼ି ସହିତ ଆସି ମାରି ପକାଇଛନ୍ତି ବାଲିଗୁଡ଼ା ଲୋକକୁ। ଆଜି 20 ଲୋକ ଖଣ୍ଡେ ଇଞ୍ଜୁର୍ଡ ହେଇଛୁ, 3 ଲୋକକୁ ରାୟଗଡ଼ା ରେଫର କରାହେଇଛି। ଏଇ ରାସ୍ତାକୁ ନେଇକରି ଏଇ 27 ତାରିଖରେ କଲେକ୍ଟର ସାର୍, SP, ତହସିଲଦାର ସାର୍ ବି ଆସିଥିଲେ। ରାସ୍ତା ଏମିତି ଡିସ୍ପ୍ୟୁଟ୍ ଅଛି ବୋଲିକରି ଆସିଥିଲେ।
ଆମେ ରାସ୍ତା କରୁଥିଲୁ ବାଲିଗୁଡ଼ାଠୁ କାପୁଗୁଡ଼ା ଯୋଉ ରାସ୍ତା ଯାଇଛି, କାନୁଗୁଡ଼ା ଦେଇ, କାନୁଗୁଡ଼ାଠୁ କାପୁଗୁଡ଼ା ଯୋଉ ବାଲିଗୁଡ଼ା ଭାୟା ଦେଇକି ଯାଇଛି, ସେଇ ରାସ୍ତା କାମ କରିବାରୁ କାନୁଗୁଡ଼ା ଗ୍ରାମବାସୀ ଆସିକି ଆମକୁ ମାରିଛନ୍ତି। ପଥରରେ ତଳେ ପକାଇକି କଚାଡ଼ି ମାରିଛନ୍ତି ସମସ୍ତଙ୍କୁ। ପଥରରେ ବହୁତ ଆଘାତ, ମୁଣ୍ଡରେ ଆଘାତ ହେଇଛି। 3 ଜଣଙ୍କୁ ରାୟଗଡ଼ା ରେଫର କଲେ, ଆଉ 15 ଜଣ ପାଖାପାଖି କାଶୀପୁର ଗୋଷ୍ଠୀ ଉନ୍ନୟନ ମେଡିକାଲରେ ଅଛନ୍ତି।
ଗଳି ବୋଲେ ସାର୍, ଆମର ଯୋଉ ମୋରମ ଆଣିବା ପାଇଁ ଟିପର ଆସୁନଥିଲା, ସେଥିପାଇଁ 2-3 ଗାଡ଼ି ମାଟି ଆମ ଜାଗାରେ ଆମେ ପକାଉଥିଲୁ ସାର୍। ସେଥିପାଇଁ ଗଲାରୁ ଆମର ମାକୁ, ଆମର ଭାଇକୁ, ସମସ୍ତଙ୍କୁ ମାରି ଦେଇଛନ୍ତି ଆସିକି।
ଅଧିକ ସୂଚନା ପାଇଁ କାଶୀପୁର ରିପୋର୍ଟର ରାଜେଶ ପାତ୍ର ଯୋଡ଼ି ହେଉଛନ୍ତି। ରାଜେଶ, ରାସ୍ତା କାମକୁ ନେଇ ଏ ଗୋଷ୍ଠୀ ସଂଘର୍ଷ ଘଟିଛି ଆଉ ଏ ବିବାଦ ମଧ୍ୟ ଦୀର୍ଘ ଦିନରୁ ଲାଗି ରହିଛି, କିନ୍ତୁ ପ୍ରଶାସନିକ ଅଧିକାରୀ ପୂର୍ବରୁ ମଧ୍ୟ ପହଞ୍ଚିଥିବା ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ, ଜିଲ୍ଲାପାଳ ପହଞ୍ଚିବା ପରେ, ଏସ୍ପି ପହଞ୍ଚିବା ପରେ ମଧ୍ୟ ଏ ସମାଧାନ ହୋଇପାରୁନି କାହିଁକି?
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, କାନୁଗୁଡ଼ା ଠାରୁ କାପୁଗୁଡ଼ା ଯୋଉ ରାସ୍ତା ନିର୍ମାଣକୁ ନେଇ ଦୀର୍ଘ ବର୍ଷ ଧରି କାନୁଗୁଡ଼ା ଏବଂ ବାଲିଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏନେଇ ପୂର୍ବରୁ ମଧ୍ୟ ପ୍ରଶାସନ ଗାଁରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ସମାଧାନ କରିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମାଧାନ ହୋଇପାରିନାହିଁ। ଗତକାଲି ଯେତେବେଳେ ସେଇ କାର୍ଯ୍ୟ ଆରମ୍ଭ ହୋଇଥିଲା, ଏନେଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରୁ ଗୋଷ୍ଠୀ ସଂଘର୍ଷ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ 24ରୁ ଉର୍ଦ୍ଧ୍ବ ଲୋକ ଆହତ ହୋଇଥିବା ବେଳେ 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଏବଂ ଏଥିରେ ଅନେକ ଆହତ ହୋଇଥିବା ସୂଚନା ରହିଛି। ଯେହେତୁ ଖବର ପାଇ ଘଟଣାସ୍ଥଳରେ କାଶୀପୁର ପୋଲିସ ସହ ରାୟଗଡ଼ା ଏସଡିପିଓ ଗୌରହରି ସାହୁ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ତଦନ୍ତ ପରେ ଆଉ କ'ଣ ଜଣାପଡ଼ିଛି ଯେ ଏ ବିବାଦରେ କେତେ ଜଣ ପ୍ରକୃତରେ ଯେଉଁମାନେ ଏ ଘଟଣାକୁ ନେଇକି ଉସ୍କାଇଥିଲେ ଏବଂ ଏ ସଂଘର୍ଷ ଘଟିଲା, କେତେ ଜଣ ଆହତ ହୋଇଛନ୍ତି, କ'ଣ ତଥ୍ୟ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଏନେଇ ପୂର୍ବରୁ ମଧ୍ୟ ଅନେକ ବିବାଦ ରହିଛି। ଏନେଇ ପ୍ରଶାସନ ମଧ୍ୟ ସମାଧାନ କରିବାରେ ଲାଗି ପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମାଧାନ ହେଇପାରୁନାହିଁ, ଯାହାଫଳରେ ଏନେଇ ବିବାଦ ପୁରା ଆଗକୁ ବଢିବାକୁ ଦେଖାଯାଉଛି। ଏନେଇ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି। ଯେହେତୁ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପୁରା ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ସେଥିପାଇଁ କାଶୀପୁର ପୋଲିସ ପହରା ମଧ୍ୟ ମାରୁଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ରାଜେଶ ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।